ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ହେବ ଏକ ନମ୍ବର। ଓଡ଼ିଶାରୁ ପ୍ରସ୍ତୁତ ହେବ ବିଶ୍ୱସ୍ତରୀୟ ଭ୍ୟାକ୍ସିନ୍। ସ୍ଥିତି ପରଖିଲେ 5ଟି ଅଧ୍ୟକ୍ଷ। ସାପିଜେନ୍ ବାୟୋଲୋଜିକ୍ ଭ୍ୟାକ୍ସିନ୍ ପ୍ଲାଣ୍ଟ କଲେ ପରିଦର୍ଶନ। ଆସନ୍ତା 3 ମାସ ମଧ୍ୟରେ ବା ମେ ମାସ ସୁଦ୍ଧା ସାପିଜେନ୍ ବାୟୋଲୋଜିକ୍ ଭ୍ୟାକ୍ସିନ୍ ପ୍ଲାଣ୍ଟ ଭ୍ୟାକ୍ସିନ୍ ଉତ୍ପାଦନ ଆରମ୍ଭ କରିବ। ଏଣୁ ବାକି ରହିଥିବା କାମ ତୁରନ୍ତ ସାରିବା ପାଇଁ ସରକାରୀ ଏଜେନ୍ସିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଅନ୍ଧାରୁଆଠାରେ ନିର୍ମାଣାଧୀନ ଓଡ଼ିଶା ବାୟୋଟେକ୍ ପାର୍କରେ ଥିବା ସାପିଜେନ୍ ବାୟୋଲୋଜିକ୍ ଭ୍ୟାକ୍ସିନ୍ ପ୍ଲାଣ୍ଟ ପରିଦର୍ଶନ କରି ସମୀକ୍ଷା କରିବା ଅବସରରେ ସେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ଲାଣ୍ଟରେ ପ୍ରତିଦିନ ବିଭିନ୍ନ ଭ୍ୟାକ୍ସିନ୍ର 2.4 କୋଟି ଡୋଜ୍ ଉତ୍ପାଦିତ ହେବ। ଏହା ସମଗ୍ର ଦେଶର ସବୁଠାରୁ ବଡ଼ ଟିକା ଉତ୍ପାଦନ କାରଖାନା ହେବ। ବିଶ୍ୱ ଜନସଂଖ୍ୟାର 10 ଗୁଣା ଟିକା ଉତ୍ପାଦନ କରିବାର କ୍ଷମତା ରଖିବ ଏହି କାରଖାନା। ଶ୍ରୀ ପାଣ୍ଡିଆନ ଏହି କାରଖାନାର ପ୍ରତିଟି ଉପବିଭାଗ ବୁଲି ଦେଖିଥିଲେ। ପରିଚାଳନା କର୍ତ୍ତୃପକ୍ଷ ଓ ପ୍ରତ୍ୟେକ କର୍ମଚାରୀଙ୍କ ସହ କଥା ହୋଇଥିଲେ। ଭାରତ ବାୟୋଟେକର ଡକ୍ଟର କୃଷ୍ଣ ଇଲାଙ୍କ ନେତୃତ୍ୱରେ ଏହି କାରଖାନା ପ୍ରସ୍ତୁତ ହେଉଛି। ଏଥିରେ ପାଖାପାଖି 1500 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଥିରେ 1500 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ସମସ୍ତ କର୍ମଚାରୀ ଓଡ଼ିଶାରୁ ହିଁ ନିଆଯାଉଛି। ଏହି କାରଖାନାରେ ହଇଜା ଓ ମ୍ୟାଲେରିଆ ସହ ଅନ୍ୟାନ୍ୟ ରୋଗ ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ ହେବ। ଏଠାରେ ଯେଉଁ ଭ୍ୟାକ୍ସିନ୍ ପ୍ରସ୍ତୁତ ହେବ, ତାହା ବିଶ୍ୱର କୋଣ ଅନୁକୋଣକୁ ଯିବ। ବିଶ୍ୱରେ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶାର ସୁନାମ ଆଣିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ପ୍ରତ୍ୟେକ ଜୀବନ ମୂଲ୍ୟବାନ ଆଧାରରେ ଏଠାରେ ପ୍ରସ୍ତୁତ ହେବାକୁ ଥିବା ଭ୍ୟାକ୍ସିନ୍ ସାରା ବିଶ୍ୱର ପ୍ରତ୍ୟେକ ଜୀବନ ପାଇଁ ରକ୍ଷା କବଚ ହେବ। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେବାକୁ ଶ୍ରୀ ପାଣ୍ଡିଆନ ପ୍ରତିଶ୍ରୁତି ଦେଇଥିଲେ। ନିକଟରେ ମୁଖ୍ୟମନ୍ତ୍ରୀ ମଞ୍ଜୁର ପ୍ରଦାନ କରିଥିବା ବାୟୋଟେକ୍ନୋଲୋଜି ନୀତି ସମ୍ପର୍କରେ ସୂଚନା ଦେଇଥିଲେ। ଏଭଳି ଏକ ବଡ଼ କାରଖାନା କାର୍ଯ୍ୟକ୍ଷମ ହେବା ପରେ ଅନ୍ୟ ବାୟୋଟେକ୍ନୋଲୋଜି କମ୍ପାନୀମାନେ ଆକର୍ଷିତ ହେବେ ଓ ଏଠାରେ ପୁଞ୍ଜି ବିନିଯୋଗ କରିବେ। ଫଳରେ ଏଠାରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଶ୍ରୀ ପାଣ୍ଡିଆନ ସୂଚନା ଦେଇଥିଲେ। ତାଙ୍କ ସହିତ ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା, IT ପ୍ରମୁଖ ସଚିବ ମନୋଜ ମିଶ୍ର, ଇଡ୍କୋ ଏମ୍ଡି ଭୂପିନ୍ଦର ପୁନିଆ ପ୍ରମୁଖ ଉପସ୍ଥିତ ଥିଲେ।
ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।